Hi, good morning to all of you and welcome to my channel DS Classroom. ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେ ତୁମର ପ୍ରଥମ ଅଧ୍ୟାୟ ପୋଷଣ ପାଠର MCQ question practice କରୁଛନ୍ତି। ଲାଷ୍ଟ ଭିଡ଼ିଓରେ ଆମେ ପ୍ରଥମେ 11ଟା କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିଥିଲେ। ଆଜି 12 ନମ୍ବର କ୍ୱେଶ୍ଚିନ୍ରୁ ପ୍ରାକ୍ଟିସ୍ ଆରମ୍ଭ କରିବା। 12 ନମ୍ବର କ୍ୱେଶ୍ଚିନ୍ ହେଉଛି, ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି କ୍ଷୁଦ୍ରାନ୍ତ, ଅପସନ୍ ସି ବୃହଦନ୍ତ୍ର, ଅପସନ୍ ଡି ହେଉଛି ଗ୍ରହଣୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟା ହେଉଛି କ୍ଷୁଦ୍ରାନ୍ତ। କ୍ୱେଶ୍ଚିନ୍ ନମ୍ବର 13, ଆସ୍ପ୍ରିନ୍ ପରି ଔଷଧ ଓ ସୁରାସାରର ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ? ଅପସନ୍ ଏ ଇଲିୟମ୍, ଅପସନ୍ ବି ଗ୍ରହଣୀ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ମୁଖଗହ୍ୱର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପାକସ୍ଥଳୀ। କ୍ୱେଶ୍ଚିନ୍ ନମ୍ବର 14, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଅପସନ୍ ଏ ଶାଗ, ଅପସନ୍ ବି ଉଦ୍ଭିଦଜାତ ତେଲ, ଅପସନ୍ ସି ପନିପରିବା, ଅପସନ୍ ଡି ଫଳ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଉଦ୍ଭିଦଜାତ ତେଲ। କ୍ୱେଶ୍ଚିନ୍ ନମ୍ବର 15, ଏସ୍ଚେରିଚିଆ କୋଲାଇ ଆମ ଅନ୍ତ୍ରନଳୀରେ ରହି କେଉଁ ଭିଟାମିନ୍ ଶରୀର ପାଇଁ ପ୍ରସ୍ତୁତ କରିଥାଏ? Option A vitamin D, option B vitamin C, option C vitamin B6, option D vitamin B12। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ଭିଟାମିନ୍ B12। Question number 16, କେଉଁଟି ପରଜୀବୀ ଉଦ୍ଭିଦ ନୁହେଁ? ଅପସନ୍ ଏ ମଲାଙ୍ଗ, ଅପସନ୍ ବି ନିର୍ମୂଳି, option C yeast, option D Rafflesia. ତ ରାଇଟ୍ ଆନ୍ସର୍ ହେଉଛି option C yeast. Question number 17, thylakoid ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? Option A lumen, option B grana, option C stroma, option D sponge parenchyma. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଲ୍ୟୁମେନ୍। କ୍ୱେଶ୍ଚିନ୍ ନମ୍ବର 18, ଲାଳରେ କେଉଁ ଏନ୍ଜାଇମ୍ ଥାଏ? Option A pepsin, option B lipase, option C ptyalin, option D protease. ତ ରାଇଟ୍ ଆନ୍ସର୍ ହେଉଛି option C ptyalin. Question number 19, ମଣ୍ଡଦ ବା ଷ୍ଟାର୍ଚ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ହୋଇଯାଏ? Option A lipase, option B ସୂର୍ଯ୍ୟକିରଣ, option C iodine, option D glucose. ତ ରାଇଟ୍ ଆନ୍ସର୍ ହେଉଛି option C iodine. Question number 20, ଆମ ଶରୀରର କେଉଁଟି ମିଶ୍ରିତ ଗ୍ରନ୍ଥି? ଅପସନ୍ ଏ ଅଗ୍ନାଶୟ, ଅପସନ୍ ବି ପିତ୍ତାଶୟ, ଅପସନ୍ ସି ଯକୃତ, ଅପସନ୍ ଡି ଆନ୍ତ୍ରିକ ଗ୍ରନ୍ଥି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅଗ୍ନାଶୟ। କ୍ୱେଶ୍ଚିନ୍ ନମ୍ବର 21, କେଉଁଟି ଆମ ଶରୀରର ସର୍ବବୃହତ ଗ୍ରନ୍ଥି? ଅପସନ୍ ଏ ଜଠର ଗ୍ରନ୍ଥି, ଅପସନ୍ ବି ଯକୃତ, ଅପସନ୍ ସି ଅଗ୍ନାଶୟ, ଅପସନ୍ ଡି ବୃକକ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଯକୃତ। କ୍ୱେଶ୍ଚିନ୍ ନମ୍ବର 22, ପାକନଳୀ ସହ ସମ୍ପୃକ୍ତ କେଉଁଟି ଏକ ଅବଶେଷାଙ୍ଗ? Option A jejunum, option B ଗ୍ରହଣୀ, option C vermiform appendix, option D colon. ତ ରାଇଟ୍ ଆନ୍ସର୍ ହେଉଛି option C vermiform appendix. Question number 23, କେଉଁଟି ଗ୍ଲୁକୋଜର ସଂକେତ ଅଟେ? ଏଇଟା ତ ବହୁତ ପୁରା ସହଜ କ୍ୱେଶ୍ଚିନ୍, ତମେ ଜାଣିପାରୁଥିବ, ଯେଉଁଟାକି ଅପସନ୍ ବି ହେବ ରାଇଟ୍ ଆନ୍ସର୍, C6H12O6। ଏଇଟା ହେଉଛି ଗ୍ଲୁକୋଜର ସଂକେତ। କ୍ୱେଶ୍ଚିନ୍ ନମ୍ବର 24, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ତ ସେମାନଙ୍କୁ କ'ଣ କୁହାଯାଏ? ଆମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସ୍ୱଭୋଜୀ କୁହାଯାଏ। ବାକି ଯେଉଁ ରହିଛି ଆମର ପରଭୋଜୀ, ସର୍ବାହାରୀ, ମୃତଭୋଜୀ ବି କାହା କୁହାଯାଏ, ତମେ ଏଇଟା ନୋଟ୍ କରିଦେବ। କ୍ୱେଶ୍ଚିନ୍ ନମ୍ବର 25, କେଉଁଟି ବାହ୍ୟ ପରଜୀବୀ ଅଟେ? ଉକୁଣି, କୁର୍ମି, ପ୍ଲାଜମୋଡ଼ିୟମ୍, ଏମିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଉକୁଣି ହେଉଛି ଗୋଟେ ବାହ୍ୟ ପରଜୀବୀ, ଶରୀର ବାହାରେ ରହିକି ଆମ ଶରୀରରୁ ଖାଦ୍ୟ ଗ୍ରହଣ କରିଥାଏ। କ୍ୱେଶ୍ଚିନ୍ ନମ୍ବର 26, ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ, ଏହି ଉକ୍ତିର କାରଣ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ ବୋଲି ପଚାରିଛି। ଦେଖ, ଅପସନ୍ ଏରେ ଦେଇଛି, ପ୍ରୋଟିନ୍ ହଜମ କରୁଥିବା ପ୍ରୋଟିଏଜ୍ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୁଏ। ପାକସ୍ଥଳୀରେ ଥିବା ମ୍ୟୁକସ୍ ଗ୍ରନ୍ଥି ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀରୁ ରକ୍ଷା କରେ। ଅପସନ୍ ସି ଦେଇଛି, ପାକସ୍ଥଳୀର କୋଷମାନଙ୍କ ନିବିଡ଼ ବନ୍ଧନ ଯୋଗୁଁ ପେପସିନ୍ କାନ୍ଥ ଭିତରକୁ ପଶିପାରେ ନାହିଁ। ଅପସନ୍ ଡି ଦେଇଛି, ପାକସ୍ଥଳୀର କୋଷ ପ୍ରତି ଦିନେ ବା 2 ଦିନରେ ନୂତନ କୋଷ ଦ୍ୱାରା ପ୍ରତିରୋପିତ ହୁଏ। ତ 26 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟା ହେଉଛି ପାକସ୍ଥଳୀର କୋଷ ପ୍ରତି ଦିନେ ବା 2 ଦିନ ଭିତରେ କ'ଣ କରୁଛି? ନୂତନ କୋଷ ଦ୍ୱାରା ପ୍ରତିରୋପିତ ହୁଏ। କ୍ୱେଶ୍ଚିନ୍ ନମ୍ବର 27, ମାଛ, ମାଂସ, ଅଣ୍ଡା, ଡାଲି, ସୋୟାବିନ୍ରୁ ଆମେ କ'ଣ ପାଇଥାଉ? ତ ଏଇଟା ସବୁ କି ଖାଦ୍ୟ? ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ। କ୍ୱେଶ୍ଚିନ୍ ନମ୍ବର 28, ଜଟିଳ ଶ୍ୱେତସାର କେଉଁ ଏନ୍ଜାଇମ୍ ସଂସ୍ପର୍ଶରେ ମାଲ୍ଟୋଜରେ ପରିଣତ ହୁଏ? Option A protease, option B lipase, option C ptyalin, option D ହେଉଛି ପିତ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟା ହେଉଛି ଟାୟାଲିନ୍। 29 ନମ୍ବର କ୍ୱେଶ୍ଚିନ୍, ଖାଦ୍ୟର ଅମ୍ଳତ୍ୱ ଦୂର କରୁଥିବା ରସ ବା ଲବଣ ହେଉଛି କ'ଣ? ଅପସନ୍ ଏ ପିତ୍ତରସ ଲବଣ, ଅପସନ୍ ବି ଅଗ୍ନାଶୟ ରସ, ଅପସନ୍ ସି ପାଚକ ରସ, ଅପସନ୍ ଡି ଆନ୍ତ୍ରିକ ରସ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପିତ୍ତରସ ଲବଣ। 30 ନମ୍ବର କ୍ୱେଶ୍ଚିନ୍ ହେଉଛି, ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷକ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଅପସନ୍ ଏ ସର୍ବହାରୀ, ଅପସନ୍ ବି ମାଂସାହାରୀ, ଅପସନ୍ ସି ଶାକାହାରୀ, ଅପସନ୍ ଡି କୌଣସିଟି ନୁହେଁ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମାଂସାହାରୀ। କ୍ୱେଶ୍ଚିନ୍ ନମ୍ବର 31, କେଉଁଟି ଶରୀରକୁ ଉଷୁମ ରଖେ? ଉଷୁମ ଅର୍ଥ ହେଉଛି ଗରମ। ଅପସନ୍ ଏ ଶ୍ୱେତସାର, ଅପସନ୍ ବି ଧାତୁସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ସ୍ନେହସାର। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟା ହେଉଛି ସ୍ନେହସାର। ସ୍ନେହସାର ଜାତୀୟ ଖାଦ୍ୟ ଶରୀରକୁ ଆମର ଉଷୁମ ରଖିଥାଏ, ଯେଉଁଟାକି ଚର୍ବି ବଢ଼ିଥାଉଛି ଆମ ଶରୀରରେ। କ୍ୱେଶ୍ଚିନ୍ ନମ୍ବର 32, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌରଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ? ଅପସନ୍ ଏ ଭୌତିକ ଶକ୍ତି, ଅପସନ୍ ବି ଆଲୋକ, ଅପସନ୍ ସି ଉତ୍ତାପ, ଅପସନ୍ ଡି ଜୈବ ରାସାୟନିକ ଶକ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ହେଉଛି ଜୈବ ରାସାୟନିକ ଶକ୍ତି। କ୍ୱେଶ୍ଚିନ୍ ନମ୍ବର 33, ଆମ ଶରୀରରେ ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ କ'ଣ କୁହାଯାଏ? Option A vitamin, option B amino acid, option C glucose, ଆଉ ଦେଇଛି ଫ୍ରୁକ୍ଟୋଜ୍, ଅପସନ୍ ଡି ହେଉଛି ପେପସିନ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍। କ୍ୱେଶ୍ଚିନ୍ ନମ୍ବର 34, ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ଥାଏ? ଅପସନ୍ ଏ ଚିନି ଗୁଡ଼, ଅପସନ୍ ବି ଆଳୁ ଭାତ, ଅପସନ୍ ସି ମାଛ ମାଂସ, ଅପସନ୍ ଡି ହେଉଛି ଶାଗୁଆ ପନିପରିବା। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟା ହେଉଛି ଆଳୁ ଆଉ ଭାତରେ ମଣ୍ଡଦ ଖାଦ୍ୟ ଥାଉଛି। କ୍ୱେଶ୍ଚିନ୍ ନମ୍ବର 35, ଗ୍ରାନା କ'ଣ? ଅପସନ୍ ଏ ଦେଇଛି ପତ୍ର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ର, ଅପସନ୍ ବି ଥାଇଲାକଏଡ଼ ଥଳିର ଭିତର ସ୍ଥାନ, ଅପସନ୍ ସି କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସ, ଅପସନ୍ ଡି ଦେଉଛି ଥାଇଲାକଏଡ଼ ଥାକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟା ହେଉଛି ଥାଇଲାକଏଡ଼ ଥାକ। ତ ତୁମେ ଏଠି କମେଣ୍ଟ ବକ୍ସରେ ଲେଖି ଜଣାଇବ ଷ୍ଟ୍ରୋମା କାହାକୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 36, ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟନଳୀ ଓ ପବନକୁ ଶ୍ୱାସନଳୀ ଭିତରକୁ ଛାଡ଼ିବା କାମଟି କିଏ କରେ? ତ ଆମର ଏଇଟା ଅଛି ଗୋଟେ ଦ୍ୱାରା କ'ଣ ହେଉଛି? ଆମର ଖାଦ୍ୟନଳୀ ଶ୍ୱାସନଳୀ ଗୋଟେ ହେଉଛି। ତ ଗୋଟେ ଦ୍ୱାରା ଦେଇ କ'ଣ ଯାଉଛି? ଖାଦ୍ୟ ଯାଉଛି। ପୁଣି ସେଇ ଦ୍ୱାରା ଦେଇ କ'ଣ ଆସୁଛି? ଶ୍ୱାସ ଆସୁଛି, ଶ୍ୱାସନଳୀ ଯେଉଁଟା କହୁଛନ୍ତି। ତ ଏ କାମଟି କିଏ କରିଛି ଅଲଗା ଅଲଗା? ଅପସନ୍ ଏ ଦେଇଛି ଅଧିଜିହ୍ୱା, ଅପସନ୍ ବି ମଧ୍ୟଛଦା, ଅପସନ୍ ସି ଗଲେଟ୍, ଅପସନ୍ ଡି ହେଉଛି ଗ୍ଲଟିସ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟା ହେଉଛି ଅଧିଜିହ୍ୱା। କ୍ୱେଶ୍ଚିନ୍ ନମ୍ବର 37, କେଉଁଟି ସ୍ୱଭୋଜୀ? ଅପସନ୍ ଏ ନୀଳହରିତ ଶୈବାଳ, ଅପସନ୍ ବି କବକ, ଅପସନ୍ ସି ଇଷ୍ଟ, ଅପସନ୍ ଡି ହେଉଛି ରାଫ୍ଲେସିଆ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ହେଉଛି ନୀଳହରିତ ଶୈବାଳ। ତ ପିଲାମାନେ, ଇଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 12ରୁ 37 ପର୍ଯ୍ୟନ୍ତ ଗୋଟିଏ ପାର୍ଟ କଲେ, ଏଇଟା ପାର୍ଟ 2। ଆଉ ଗୋଟେ ପାର୍ଟଟା ଆମେ କ୍ୱେଶ୍ଚିନ୍ ନମ୍ବର 38 ଟୁ 50 ପର୍ଯ୍ୟନ୍ତ କରିବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ଆଉ ସେୟାର କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.